ଆପଣଙ୍କ ପାଖକୁ ବର୍ତ୍ତମାନ କୈଳାସ ବେହେରାଙ୍କ ପାଖକୁ ଯିବା। କୈଳାସ, ବିଏମସି କମିଶନର ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଚଢ଼ାଉ କରିଛନ୍ତି। ଅମିତ ହସ୍ପିଟାଲ, ଗୁରୁଦେବ ହସ୍ପିଟାଲ ଯଦି କହିବା, ଅନ୍ୟାନ୍ୟ ହସ୍ପିଟାଲରେ ମଧ୍ୟ ଚଢ଼ାଉ କରିଛନ୍ତି। ଯଦି ବାସ୍ତବିକ ଦେଖିବା, ରୋଗୀ ସେବା କିଭଳି ସେଠାରେ ଚାଲିଛି, ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ଯୋଗ୍ୟତା ବିହୀନ କର୍ମଚାରୀ, ଯେଉଁମାନଙ୍କର ଯୋଗ୍ୟତା ନାହିଁ ସେମାନେ କାମ କରୁଛନ୍ତି, କ'ଣ ସ୍ଥିତି ଆପଣ ଦେଖିଛନ୍ତି?
ଦେଖନ୍ତୁ, ନିହାତି ଭାବେ ସତୀ, ଯଦି କହିବା ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବିଏମ୍ସିକୁ ମଧ୍ୟ ବାରମ୍ବାର ଅଭିଯୋଗ ଆସିଥିଲା। ରୋଗୀ ଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଭିଯୋଗ କରିଥିଲେ ଯେ ସରକାରୀ ଯେଉଁ ମେଡ଼ିକାଲ ରହିଛି, ସେଇ ସରକାରୀ ମେଡ଼ିକାଲକୁ ରୋଗୀମାନଙ୍କୁ ଭୁଆଁ ଯାଉଛି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସେମାନଙ୍କୁ ଘରୋଇ କ୍ଲିନିକକୁ ମଧ୍ୟ ନିଆଯାଉଥିବା ଅଭିଯୋଗ ରହିଥିଲା ଏବଂ ଘରୋଇ କ୍ଲିନିକରେ ମଧ୍ୟ ସଠିକ ଭାବେ ଚିକିତ୍ସା ସେବା ଯୋଗାଇ ଦିଆଯାଉନାହିଁ, ବରଂ ହଜାର ହଜାର ଟଙ୍କା ମଧ୍ୟ ସେମାନଙ୍କ ଠାରୁ ଲୁଟ୍ ହେଉଥିବା ନେଇ ମଧ୍ୟ ଅଭିଯୋଗ ରହିଥିଲା। ଏବଂ ଏହି ଅଭିଯୋଗକୁ ଭିତ୍ତି କରି ଉଭୟ ବିଏମ୍ସି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ଏହି ଟିମ୍ ବ୍ରହ୍ମପୁର ସହରର ପାଖାପାଖି 6ଟି ଘରୋଇ କ୍ଲିନିକ ଉପରେ ଗତକାଲି ଚଢ଼ାଉ କରିଥିଲା ବିଳମ୍ବିତ ସନ୍ଧ୍ୟା ସମୟରେ। ଏବଂ ସେହି ପ୍ରକାର ଚଢ଼ାଉ ସମୟରେ ଅନେକ ଗୁଡ଼ିଏ ମେଡ଼ିକାଲରୁ ଅନେକ ଗୁଡ଼ିଏ ତ୍ରୁଟି ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି ଯଦି କହିବା, ଓଟି ଭଳି ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କକ୍ଷ ରହୁଛି, ସେଠାରେ ମଧ୍ୟ ଯାହାକି ଯୋଗ୍ୟତା ଭିତ୍ତିକ କର୍ମଚାରୀ ରହିନଥିବା ମଧ୍ୟ ଦେଖିବାକୁ ମିଳିଛି। କେଉଁ ଓଟିରେ ଯାହାକି ଯୁକ୍ତ ଦୁଇ ପାଠ ପଢ଼ୁଥିବା କର୍ମଚାରୀ ନିୟୋଜିତ ରହିଛନ୍ତି ଏବଂ ଅନ୍ୟ କେଉଁଠି ମଧ୍ୟ କୌଣସି ପ୍ରକାର ପାଠ ପଢ଼ିନଥିବା, ଯାହାକି ଯୋଗ୍ୟତା ନଥିବା କର୍ମଚାରୀ ମଧ୍ୟ ନିୟୋଜିତ ଥିବା ଗତକାଲି ଦେଖିବାକୁ ମିଳିଛି। କେବଳ ଓଟିର କହିବା ଠିକ୍ ନୁହେଁ, ବରଂ ଅନ୍ୟାନ୍ୟ ଯେଉଁ ସାଧାରଣ ୱାର୍ଡ ରହିଛି, ଯେଉଁ ଲୋକମାନେ ଚିକିତ୍ସା ସେବା ନିମନ୍ତେ ଆସୁଛନ୍ତି ବିଭିନ୍ନ ପ୍ରକାର ଘରୋଇ କ୍ଲିନିକକୁ, ସେଠାରେ ମଧ୍ୟ ଯେଉଁ ନର୍ସମାନେ ଯେଉଁମାନେ ନିୟୋଜିତ ରହିଛନ୍ତି, ସେମାନେ କୌଣସି ପ୍ରକାର ନର୍ସିଂ ପାଠ ପଢ଼ିନଥିବା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଅନ୍ୟପଟେ ଯଦି କହିବା, ମେଡ଼ିକାଲକୁ ସେଇ କ୍ଲିନିକକୁ ଲାଗି, ଘରୋଇ କ୍ଲିନିକକୁ ଲାଗି ଯେଉଁ ମେଡ଼ିସିନ ଦୋକାନ ଗୁଡ଼ିକ ରହିଛି ଏବଂ ଯେଉଁ ସେଇ ମେଡ଼ିସିନ ଦୋକାନରୁ ଯେଉଁମାନେ ରୋଗୀମାନଙ୍କୁ ବିଭିନ୍ନ ପ୍ରକାର ମେଡ଼ିସିନ ହଉ ଅଥବା ସାଲାଇନ୍ ଏବଂ ଇଞ୍ଜେକ୍ସନ ମଧ୍ୟ ଦିଆଯାଉଛି, ଆଉ ସେମାନେ ମଧ୍ୟ ଫାର୍ମାସିଷ୍ଟ ଲାଇସେନ୍ସ ମଧ୍ୟ ନାହିଁ ଏବଂ ସେମାନେ କୌଣସି ପ୍ରକାର ଫାର୍ମାସିଷ୍ଟ ପାଠ ପଢ଼ିନଥିବା ମଧ୍ୟ ଯାହାକି ଦେଖିବାକୁ ମିଳିଥିଲା ଗତକାଲିର ଚଢ଼ାଉ ସମୟରେ। ଏବଂ ଏହାକୁ ଦୃଷ୍ଟି ରଖି ବର୍ତ୍ତମାନ ବିଏମ୍ସି ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି 6ଟି ମେଡ଼ିକାଲକୁ ମଧ୍ୟ ନୋଟିସ୍ କରାଯିବ। କେବଳ ଏହି କ୍ଷେତ୍ର ନୁହେଁ, ବରଂ ଅନ୍ୟାନ୍ୟ କ୍ଷେତ୍ର ଯାହାକି ଯେଉଁ ବିଲ୍ଡିଂ ଗୁଡ଼ିକ ରହିଛି କ୍ଲିନିକ୍ର, ସେଇ ବିଲ୍ଡିଂ ଗୁଡ଼ିକର ମଧ୍ୟ ଅକୁପେସନ୍ ସାର୍ଟିଫିକେଟ୍ ମଧ୍ୟ ନାହିଁ ଏବଂ ଏହା ସହିତ ଅଗ୍ନି ନିରାପତ୍ତା ବ୍ୟବସ୍ଥା ମଧ୍ୟ ଅନେକ କ୍ଷେତ୍ର ନଥିଲା ଏବଂ ଟ୍ରେଡ୍ ଲାଇସେନ୍ସ ଠାରୁ ଆରମ୍ଭ କରି ଯେଉଁ ଏକ୍ସରେ ଠାରୁ ଆରମ୍ଭ କରି ଅଲ୍ଟ୍ରାସାଉଣ୍ଡ ନିମନ୍ତେ ମଧ୍ୟ ଯେଉଁ ପଞ୍ଜୀକରଣ ରହୁଛି, ସେଇ ପଞ୍ଜୀକରଣ ଅବଧି ଯାହା ବୈଧତା ରହୁଛି, ସେଇ ବୈଧତା ମଧ୍ୟ ସରିଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ବିଭିନ୍ନ କ୍ଷେତ୍ରକୁ ଦୃଷ୍ଟି ରଖି ବିଏମ୍ସି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହାକି ଏହି 6ଟି କ୍ଲିନିକ ଉପରେ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ନୋଟିସ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉଭୟ ବିଏମ୍ସି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି।
ଲଗାତାର ଯଦି ଏଭଳି ଚଢ଼ାଉ ହେବ, ତାହେଲେ ହୁଏତ ହସ୍ପିଟାଲ ମାନେ ଟିକେ ସଚେତନ ହେବେ ଏବଂ ଏ ଦିଗରେ ଯଦି ଦେଖିବା ବାରମ୍ବାର ଚଢ଼ାଉ ଦରକାର ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ। ଠିକ ଅଛି, ଆମେ ଆଗକୁ ଆଲୋଚନା ବଢ଼େଇବା। ସେପଟେ ଟିପିରିସିଙ୍ଗା ଗାଁକୁ ମଧ୍ୟ ଯିବା, ଯୋଉଠି ଲୋକେ ବିନା ଖଟରେ ଶୋଉଛନ୍ତି। କାହିଁକି ସେମାନେ ଖଟ ବିନା ଶୋଉଛନ୍ତି, ସେ ଦିଗରେ ଆଲୋଚନା।